ଆନନ୍ଦ ଦୈନନ୍ଦିନ ଜୀବନକୁ ଆଜି ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବୁ ଈଶ୍ୱରଙ୍କୁ ଆପଣଙ୍କ ଜୀବନରେ ପ୍ରଥମରେ ରଖିବାର ମହତ୍ତ୍ୱ ବିଷୟରେ। ଯଦି ଆପଣ ତାଙ୍କୁ ପ୍ରଥମରେ ରଖନ୍ତି, ତେବେ ନିଜ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଈଶ୍ୱରଙ୍କୁ ନିଜ ସମୟର ପ୍ରଥମ ଫଳ ଦିଅନ୍ତି, ସେ ଆପଣଙ୍କ ବାକିତକ ଜୀବନକୁ ତା ଅପେକ୍ଷା ସହଜ କରିଦେବେ। ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନରେ ରଖିବାର ବିଷୟ ଉପରେ ଆଲୋଚନା କରୁଥିବା ବେଳେ ଦୟାକରି ମୋ ସହ ରୁହନ୍ତୁ। ଈଶ୍ୱର ଆମେ ଚାହୁଁଥିବା ସବୁକିଛି ଆମକୁ ଦେଇଛନ୍ତି। ଆଜି କୌଣସି ଖ୍ରୀଷ୍ଟିଆନ ପାଇଁ ଅଜ୍ଞ ହେବାର କୌଣସି ବାହାନା ନାହିଁ। ଆମର ଶିକ୍ଷା ଟେପ୍ସ ଅଛି, ଆମର ଖ୍ରୀଷ୍ଟିଆନ ଟେଲିଭିଜନ ଅଛି, ଆମର ଖ୍ରୀଷ୍ଟିଆନ ରେଡିଓ ଅଛି, ଆମର ଅଛି ପୁସ୍ତକ, ପୁସ୍ତକ, ଆହୁରି ପୁସ୍ତକ। ଆମର ଏକ ସେମିନାର ଅଛି। ପ୍ରାୟ ପ୍ରତ୍ୟେକ ସପ୍ତାହ ଶେଷରେ ଆପଣଙ୍କ ପାଖ ସହରରେ କୌଣସି ନା କୌଣସି ଖ୍ରୀଷ୍ଟିଆନ ସେମିନାର ହୁଏ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ନ ଜାଣିବାର କାହା ପାଖରେ କୌଣସି ବାହାନା ନାହିଁ। ମାତ୍ର ଜାଣନ୍ତି, ଆମେ ଯଥେଷ୍ଟ ଖାତିର କରୁନା। ତାହା ହଜମ କରିବା କଷ୍ଟକର। ହେଲେ ଜାଣନ୍ତି, ଆମେ କେଉଁଥିରେ ଆମ ସମୟ ଲଗାଉ, କ'ଣ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଯଦି ଆପଣ କିଛି ମନ୍ଦ କରିବାକୁ ଚାହାନ୍ତି, ତେବେ କରନ୍ତି। ଏବେ ମୋ ଉପରେ କ୍ରୋଧିତ ହୁଅନ୍ତୁ ନାହିଁ। ଆପଣ କ'ଣ ବୁଝୁନାହାନ୍ତି? ଆପଣ ଜାଣନ୍ତିନି ମୁଁ କେତେ ବ୍ୟସ୍ତ। ହଁ, ମୁଁ ଜାଣେ ଆପଣ କେତେ ବ୍ୟସ୍ତ। ମୁଁ ଜାଣେ ଆପଣ ବ୍ୟସ୍ତ। ମୁଁ ବୁଝୁଛି ଯେ ଆପଣ ସମସ୍ତଙ୍କର ଭିନ୍ନ ଜୀବନଶୈଳୀ ଅଛି। ମୁଁ ଜାଣିଛି ଯେ ଯଦି ଆପଣଙ୍କର ଚାରି ପାଞ୍ଚଟି ପିଲା ଅଛନ୍ତି, ତେବେ ବୋଧହୁଏ ଆପଣ ବାହାରକୁ ବାହାରିବା ପୂର୍ବରୁ ମୋ ଭଳି ସକାଳେ ଈଶ୍ୱରଙ୍କ ସହ 2 ଘଣ୍ଟା ବିତାଇ ପାରିବେନି। ମାତ୍ର ଯଦି ଆପଣ 15 ମିନିଟ୍ ପୂର୍ବରୁ ଉଠି ନିଜକୁ ଗାଧୋଇବା ଘରେ ବନ୍ଦ କରି ପାଣି ଚଲେଇ ତାର ଶବ୍ଦରେ ଈଶ୍ୱରଙ୍କ ସହ ଅଳ୍ପ ଟିକିଏ ସମୟ ବିତାଇବେ, ତେବେ ଆପଣ ତାଙ୍କୁ ନିଜ ଜୀବନରେ ପ୍ରଥମରେ ରଖିବାକୁ ଚାହାନ୍ତି ବୋଲି ଦେଖାଇବା ପାଇଁ ଯେଉଁ ଚେଷ୍ଟା କରିବେ ଏବଂ ଯେଉଁ ବୀଜ ବୁଣିବେ, ଈଶ୍ୱର ତାକୁ ନିଶ୍ଚୟ ସ୍ୱୀକାର କରିବେ ଆପଣଙ୍କ ଜୀବନରେ। ଈଶ୍ୱର ଆପଣଙ୍କଠାରୁ କିଛି ବି ଦରକାର କରିବେ ନାହିଁ ଯାହା ଆପଣଙ୍କ ପକ୍ଷେ କରିବା ଅସମ୍ଭବ। ଶ୍ରାପ ମାନେ ହେଲା ଶାନ୍ତିର ଅଭାବ। ଏହାର ମାନେ ହେଲା ବିବାଦ, ଗଣ୍ଡଗୋଳ, ଚିନ୍ତା, ଉତ୍କଣ୍ଠା। ଏହାର ମାନେ ହେଲା ସମ୍ବନ୍ଧ ସମସ୍ୟା। ଏହାର ମାନେ ହେଲା ଦଣ୍ଡାଜ୍ଞା। ଶ୍ରାପର ମାନେ ହେଲା ନିଜ ବିଷୟରେ ଖରାପ ଅନୁଭବ, ଦୋଷ ଏବଂ ନିମ୍ନ ଆତ୍ମସମ୍ମାନ, ମୂଲ୍ୟହୀନତାର ଅନୁଭବ। ସାଧାରଣତଃ ଯେବେ ଜଣେ ଶ୍ରାପ ତଳେ ବଞ୍ଚେ, ନିଜକୁ ସମ୍ମାନ ଦିଏ ନାହିଁ କିମ୍ବା ଏପରିକି ଭଲ ପାଏ ନାହିଁ। ଦ୍ୱିତୀୟ ବିବରଣ 30:19 କହେ, ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଜୀବନ ମନୋନୀତ କର, ମନୋନୀତ କର, ମନୋନୀତ କର। ଜାଣନ୍ତି ଏକ ମନୋନୟନ କ'ଣ? ସର୍ବଦା ଏକ ମନୋନୟନର ମାନେ ହେଲା ମୁଁ ଯାଇପାରିବି ସହଜ ପଥରେ କିମ୍ବା କଷ୍ଟକର ପଥରେ, ମନ ଇଚ୍ଛା ଅନୁଯାୟୀ ପଥରେ କିମ୍ବା ଠିକ୍ ପଥରେ। ମୁଁ ଯାଇପାରିବି ସଂକୀର୍ଣ୍ଣ ପଥରେ, ମାଥିଉ 7 ଅନୁଯାୟୀ, ଯେଉଁ ପଥରେ କେହି ବି ଯାଆନ୍ତିନି, କିମ୍ବା ମୁଁ ଯାଇପାରିବି ପ୍ରଶସ୍ତ ପଥରେ, ଯେଉଁ ବାଟେ ସମସ୍ତେ ଯାଆନ୍ତି। ମନୋନୟନର ଅର୍ଥ ହେଲା ଯଦି ମୁଁ ମନୋନୀତ କରିବି ଯାହା ଠିକ୍, ତେବେ ବୋଧହୁଏ ମୋତେ ଅନୁଶାସିତ ହୋଇ ଇଚ୍ଛା ନଥିବା ସତ୍ତ୍ୱେ ବି କିଛି କରିବାକୁ ହେବ। ଆପଣମାନେ ଏବେ ବି ମୋ କଥା ଶୁଣୁନାହାନ୍ତି। ମନୋନୟନର ମାନେ ହେଲା ଅନୁଶାସନ। ତାର ମାନେ ହେଲା ମୁଁ କିଛି ମନୋନୀତ କରିବି ଯାହାକୁ ମୋର କରିବାର ଇଚ୍ଛା ନାହିଁ, ମାତ୍ର ମୁଁ ଜାଣେ ଯେ ତାହା ଠିକ୍। କେବେ ଆମେ ଯଥେଷ୍ଟ ତତ୍ପର ହେବା ଆମ ଶରୀରକୁ ଆମ ଉପରେ ରାଜତ୍ୱ କରିବାକୁ ନ ଦେବା ପାଇଁ, ବୁଝିବା ପାଇଁ ଯେ ଶୟତାନ ଆମକୁ ଧ୍ୱଂସ କରିବା ପାଇଁ ଆମ ଶରୀର ମଧ୍ୟ ଦେଇ କାମ କରେ। ଜାଣନ୍ତି ଶୟତାନ କ'ଣ କରେ? ଆପଣଙ୍କ ଜୀବନକୁ ଧ୍ୱଂସ କରିସାରିବା ପରେ ଆପଣଙ୍କୁ ଚାବୁକ ମାରେ। ଶୟତାନ ଏହି କ୍ଷଣି ଭଲ ଲାଗୁଥିବା କାମ କରିବାକୁ ଏବଂ ପର ସମୟ ବିଷୟରେ ଭୁଲି ଯିବାକୁ କୁହେ। ହେଲେ ମୁଁ କହୁଛି ମୁଁ କ'ଣ ପାଇଲି। ପର ସମୟ ସର୍ବଦା ଆସେ। ଆମେ କେହି ବି ପର ସମୟଠାରୁ ଖସି ଯାଇପାରିବା ନାହିଁ। କୌଣସି ଅନୁଶାସନ ତତ୍କ୍ଷଣାତ୍ ଆନନ୍ଦ ଆଣେ ନାହିଁ, ମାତ୍ର ପର ସମୟରେ ଆଣେ। ଏହା ଧାର୍ମିକତାର ଫସଲ ଆଣେ। ହିତୋପଦେଶ 26:2 କହେ, ଅକାରଣରେ ଦତ୍ତ ଶାପ ନିକଟକୁ ଆସେ ନାହିଁ। ଆପଣ କହିବେ, ଟିକିଏ ରୁହ, ଯୀଶୁ ଆମକୁ ବ୍ୟବସ୍ଥାର ସାପରୁ ମୁକ୍ତି ଦେଲେ, ମୋତେ ଆଉ ସେ ସାପ ବିଷୟରେ କୁହନି ଜୟେଶ। ଆଜି ଆମେ ସାପ ତଳେ ବଞ୍ଚୁନା, କୃପା ତଳେ ବଞ୍ଚୁ। ଆପଣ ଠିକ୍। ହେଲେ ଜାଣନ୍ତି, କୃପା ପାପ ପାଇଁ ଏକ ବାହାନା ନୁହେଁ। କୃପା ହେଉଛି ଶକ୍ତି ପାପ ନ କରିବାକୁ। ଆପଣଙ୍କର କୃପା ଅଛି, ଠିକ୍ କଥା। ଆପଣ ଈଶ୍ୱରଙ୍କଠାରୁ କୃପା ପାଇଛନ୍ତି ନିଜକୁ ଅନୁଶାସିତ କରି ଠିକ୍ କରିବା ପାଇଁ। ଯେବେ ଆପଣ ଜାଣନ୍ତି ଆପଣ ଏହି ପଥରେ ଯିବା ଉଚିତ, ଆପଣଙ୍କ ଶରୀର ଏହି ପଥରେ ଯିବାକୁ ଚାହେଁ, ସେତିକି ବେଳେ ଆପଣ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ, ଈଶ୍ୱର, ମୋତେ ସାହାଯ୍ୟ କରନ୍ତୁ, ମୋତେ କୃପା ଦିଅନ୍ତୁ, ମୋତେ ପବିତ୍ର ଆତ୍ମାଙ୍କ ଶକ୍ତି ଦିଅନ୍ତୁ ଠିକ୍ ଚୟନ କରିବା ପାଇଁ, ମୋତେ ସାହାଯ୍ୟ କରନ୍ତୁ ଈଶ୍ୱର, ଏହାକୁ ନା କହିବା ପାଇଁ, ତାହାକୁ ହଁ କହିବା ପାଇଁ ସାହାଯ୍ୟ କରନ୍ତୁ। ସେତିକି ବେଳେ ଆପଣ ଚିତ୍କାର କରି ଉଠନ୍ତି କୃପା ପାଇଁ। କୃପା କେବଳ ଆପଣଙ୍କୁ ରକ୍ଷା କରିବା ପାଇଁ ନୁହେଁ, କୃପା ହେଉଛି ଜୀବନର ପ୍ରତ୍ୟେକ ଦିନ ବିଜୟରେ ବଞ୍ଚିବାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଏଠି ଏକ ବେଦୀ ଆହ୍ୱାନ ସ୍ୱୀକାର କରୁଥିବା ବେଳେ ଥରୁଟିଏ ଆପଣଙ୍କ ପାପ କ୍ଷମା କରିବା କୃପା ନୁହେଁ, ବରଂ କୃପା ହେଉଛି ଆପଣଙ୍କୁ ପ୍ରତିଦିନ ପାପଠାରୁ ଦୂରରେ ରଖିବା ପାଇଁ। କୃପା ହେଉଛି ଆପଣଙ୍କୁ ଶକ୍ତି ଦେବା ଏକାଧାରରେ 3 ରାତି ବାହାରକୁ ନ ଯାଇ ଘରେ ରହିବା ପାଇଁ ଏବଂ ଭୁଲ କରୁଥିବା ଅନ୍ୟ ସମସ୍ତଙ୍କ ସହ ଭୁଲ ନ କରିବା ପାଇଁ। କୃପା ହେଉଛି ଶକ୍ତି ପାପକୁ ନା କହିବା ପାଇଁ ଏବଂ ଈଶ୍ୱରଙ୍କୁ ହଁ କହିବା ପାଇଁ। କୃପା ହେଉଛି ଶକ୍ତି ଶୀଘ୍ର ଉଠି ଈଶ୍ୱରଙ୍କ ସହ ସମୟ ବିତାଇବା ପାଇଁ। କୃପା ହେଉଛି ଶକ୍ତି ରାତିରେ ଟେଲିଭିଜନ ଅଫ୍ କରି ଭଲ ଶୋଇବା ପାଇଁ, ଯାହାଦ୍ୱାରା ପରଦିନ ସକାଳେ ଶୀଘ୍ର ଉଠିପାରିବେ। ମାଥିଉ 6:33 କହେ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଈଶ୍ୱରଙ୍କ ବାକ୍ୟରେ ତାହା ଏକ ଅତି ସକ୍ରିୟ ଶାସ୍ତ୍ରପଦ। ଶାନ୍ତି, ଆନନ୍ଦ, ଧାର୍ମିକତା, ଭଲ ସମ୍ପର୍କ, ସମୃଦ୍ଧି, ସଫଳତା, ବିଜୟ, ସୁଯୋଗ। ବିଷୟର ଅନ୍ୱେଷଣ କରିବାକୁ ହେବ ନାହିଁ। ବିଷୟ ଅନ୍ୱେଷଣ ବନ୍ଦ କରନ୍ତୁ। ବନ୍ଦ କରନ୍ତୁ ଅନ୍ୱେଷଣ ବସ୍ତୁର, ପଦୋନ୍ନତିର, ବିବାହର କିମ୍ବା ବିବାହ ସ୍ଥିର କରିବାର, ପିଲା ପାଇବାର, ପିଲାଙ୍କୁ ଠିକ୍ କରିବାର। ଜାଣନ୍ତି, ସର୍ବଦା ଆମର ଏକ ଯୋଜନା ଥାଏ, କେହି ନା କେହି ଥାଏ ଯାହା ଉପରେ ଆମେ କାମ କରୁଥାଉ। କାହିଁକି ଆପଣ ଜାଣିଥିବା ସମସ୍ତଙ୍କୁ କୁମ୍ଭାର ଚକରୁ କାଢ଼ି ନେଇ ସହାୟକ ପବିତ୍ର ଆତ୍ମା ହେବାର ଚେଷ୍ଟା ବନ୍ଦ କରୁନାହାନ୍ତି? ତାପରେ ଥାନ୍ତି ଶହୀଦମାନେ, ସହାୟକ କାମ। ଓହୋ। ପ୍ରଥମ ବିଷୟର ବ୍ୟବସ୍ଥା ହେଲା ପ୍ରଥମ ଫଳ ଏବଂ ଆମ ସମୟକୁ ମିଶାଇ ସବୁକିଛିର ପ୍ରଥମ ଭାଗକୁ ବିଶ୍ୱାସରେ ଈଶ୍ୱରଙ୍କୁ ଅର୍ପଣ କରିବା, ସେହି ପଦକୁ ପ୍ରମାଣ କରି ଯାହା ସେ ଆମ ଜୀବନରେ ଅଧିକାର କରନ୍ତି। କହି କୌଣସି ଲାଭ ନାହିଁ ଯେ ଈଶ୍ୱର, ଆପଣ ମୋ ଜୀବନରେ ପ୍ରଥମ, ଯଦି ଆମେ ତାଙ୍କୁ କୌଣସି ସମୟ ନ ଦେଉ ଆଉ ଦାନ ବିଷୟରେ ଯାହା ସେ କହନ୍ତି ତାକୁ ନ କରୁ। ଏହା ଆପଣଙ୍କ ଧନ ପାଇବା ପାଇଁ ଚେଷ୍ଟା କରିବା ବିଷୟରେ ନୁହେଁ। ଯଦି ଆପଣ ତାଙ୍କ କହିବା ଅନୁଯାୟୀ ଈଶ୍ୱରଙ୍କୁ ଆପଣଙ୍କ ଆୟର ପ୍ରଥମ ଏକ ଦଶମାଂଶ ଦେବା ଆରମ୍ଭ କରିବେ, ଆଉ ମୁଁ ଜାଣେ ଲୋକେ ଏଠି ବସି ଭାବନ୍ତି, ମୁଁ ତାହା କରିପାରିବି ନାହିଁ ଜୟେଶ। ତାହା କଲେ ଆପଣଙ୍କ ଜୀବନ କିପରି ପରିବର୍ତ୍ତିତ ହେବ ତାହା ଆପଣ କଳ୍ପନା କରିପାରିବେ ନାହିଁ। ଏହା ଆପଣଙ୍କ ଧନଠାରୁ ଅଧିକ। ଏହା ସମ୍ପର୍କ ଆପଣଙ୍କ ସାରା ଜୀବନ ସହ ରହିଛି। ଆପଣଙ୍କ ସାରା ଜୀବନରେ କିଛି ବଦଳିଯାଏ ଯେବେ ଆପଣ ନିଜ ଆୟର ପ୍ରଥମ ଦଶମାଂଶ ଦେବା ଆରମ୍ଭ କରନ୍ତି, କାରଣ ତାହା ହିଁ ଆପଣଙ୍କ ପ୍ରଥମ ଫଳ, ତାହା ହିଁ ଆପଣଙ୍କ ପରିଶ୍ରମର ପ୍ରଥମ ଫଳ। ଆପଣ ସେହି ଧନ ପାଇଁ ପରିଶ୍ରମ କରନ୍ତି, କାମ କରନ୍ତି, ସେଥିରେ ସମୟ ଲଗାନ୍ତି। ସେହି ଧନ ଆପଣଙ୍କର ପ୍ରତିନିଧିତ୍ୱ କରେ। ଏହା କେବଳ ଧନ ଦାନ କରିବା ବିଷୟରେ ନୁହେଁ, ଏହା ବାସ୍ତବରେ ମୁଁ ଆପଣଙ୍କୁ ଦେଉଛି। ଜାଣନ୍ତି କାହିଁକି ଖ୍ରୀଷ୍ଟିଆନମାନେ ରବିବାର ଦିନ ଆରାଧନା କରିବା ଆରମ୍ଭ କଲେ? କାରଣ ରବିବାର ସାରା ସପ୍ତାହର ପ୍ରଥମ ଦିନ ଥିଲା, ଆଉ ଆଦ୍ୟ ଖ୍ରୀଷ୍ଟିଆନମାନେ ଭାବିଲେ ଆମେ ପ୍ରମାଣ କରିଦେବା ଯେ ଈଶ୍ୱର ହେଉଛନ୍ତି ଆମ ଜୀବନରେ ପ୍ରଥମ। ତେଣୁ ରବିବାର ଦିନ ଯେବେ ଅନ୍ୟ ସମସ୍ତେ ଧନ ଅର୍ଜନରେ ବ୍ୟସ୍ତ ଥିଲେ, ନିଜର ଯତ୍ନ ନେବାର ଚେଷ୍ଟା କରୁଥିଲେ, ସେମାନେ ଏକତ୍ର ହେଉଥିଲେ, ଆରାଧନା, ପ୍ରଶଂସା ଓ ବାକ୍ୟର ଅଧ୍ୟୟନ କରୁଥିଲେ। କେବଳ ଈଶ୍ୱରଙ୍କୁ ଦେଖାଇବା ପାଇଁ ସେମାନେ ତାଙ୍କୁ ବିଶ୍ୱାସ କରୁଥିଲେ, ପ୍ରଥମରେ ରଖୁଥିଲେ। ସେପରି ଭାବେ ରବିବାର ସକାଳ ଆରାଧନା ଆଦ୍ୟ ଖ୍ରୀଷ୍ଟିଆନମାନେ ଈଶ୍ୱରଙ୍କ ପାଇଁ ଆରମ୍ଭ କରିଥିଲେ। ଆମେନ୍। ସେମାନେ ଏକ ପ୍ରମାଣ ଦେଉଥିଲେ, ଈଶ୍ୱର, ଆପଣ ପ୍ରଥମ। ଯଦି ଆପଣ ସବୁକିଛିର ଦଶମାଂଶ ଈଶ୍ୱରଙ୍କୁ ଦିଅନ୍ତି, ତେବେ ବାକି ସବୁକିଛି ଆଶୀର୍ବାଦ ପାଏ। ଯଦି ଆପଣ ତାଙ୍କୁ ପ୍ରଥମ ଦଶମାଂଶ ନ ଦିଅନ୍ତି, ତେବେ ସବୁକିଛି ଶ୍ରାପଗ୍ରସ୍ତ ହୁଏ। ମୁଁ ଏହାକୁ ଅଧ୍ୟୟନ କରି ଆସୁଛି। ମୁଁ କେତେ ଲୋକଙ୍କ ଦ୍ୱାରା ଲିଖିତ କେତେକ ପୁସ୍ତକ ପଢ଼ି ଆସୁଛି, ଯିଏ ପୁରାତନ ନିୟମ ଅଧ୍ୟୟନ କରିଛନ୍ତି ଏବଂ ଯିଏ ମୋଠାରୁ ବହୁତ ଅଧିକ ଜାଣନ୍ତି। ମୁଁ ଏହି ପ୍ରଥମ ଫଳ ବ୍ୟବସ୍ଥା ଅଧ୍ୟୟନରୁ ଠିକ୍ କ'ଣ ଶିଖିଛି, ତାହା ଆପଣଙ୍କୁ କହିବି। ଏହା କହେ, କଇନ ଭୂମି ଉତ୍ପନ୍ନ ଫଳ ଦେଲେ, ହେବଲ ନିଜ ପଲର ପ୍ରଥମ ଜାତ ଦେଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ ଓ କଇନକୁ ଓ ତାଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ। କଇନ ସ୍ପଷ୍ଟ ରୂପେ ଈଶ୍ୱରଙ୍କ ଅନୁଗ୍ରହ ଓ ଆଶୀର୍ବାଦ ପାଇଥିଲେ। କଇନ ହେବଲଙ୍କ ପ୍ରତି ଏତେ ଈର୍ଷାନ୍ୱିତ ହେଲେ ଯେ ଶେଷରେ ସେ ତାଙ୍କର ବଧ କଲେ। ଲୋକେ ତାହା ହିଁ କରନ୍ତିନି କି? ଏହି ବ୍ୟକ୍ତି ଠିକ୍ କରନ୍ତି, ସେହି ବ୍ୟକ୍ତି ଠିକ୍ କରିବାକୁ ଚାହାନ୍ତିନି। ସେହି ବ୍ୟକ୍ତି ଈର୍ଷାନ୍ୱିତ ହୁଅନ୍ତି, ଏହି ବ୍ୟକ୍ତିଙ୍କ ଉପରେ କ୍ରୋଧ କରନ୍ତି ଯିଏ ଠିକ୍ କରିଥିଲେ, ଆଉ ସମସ୍ତଙ୍କୁ ସେହି ଏକା ସୁଯୋଗ ମିଳେ। ଏହା କେବଳ କେତେ ଜଣ ବଛା ଲୋକମାନଙ୍କ ପାଇଁ ନୁହେଁ। ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞା ଯିଏ ପାଳିବେ ସେମାନଙ୍କ ପାଇଁ, ଯେ କେହି ଇଚ୍ଛା କରିବେ ବାଇବେଲ ଯାହା କିଛି କହେ ପାଇବେ ବୋଲି, ତାହା ପାଇବେ। ମୁଁ ଅନେକ ଦିନ ପୂର୍ବେ ମନସ୍ଥ କଲି ଯେ ମୁଁ ସେହି ଇଚ୍ଛା ଯେ କେହିମାନଙ୍କ ମଧ୍ୟରୁ ଜଣେ ଏବଂ ମୁଁ ପାଇବି ଯାହା କିଛି ବାଇବେଲ କହେ। ମୁଁ ବାହାନା କରିବି ନାହିଁ। ମୁଁ ମୋ ଶୋଷିତ ଅତୀତକୁ ଦୋଷ ଦେବି ନାହିଁ। ମୁଁ ମୋ ମାତା ପିତାଙ୍କୁ ନିନ୍ଦା କରିବି ନାହିଁ। ମୁଁ ଜଣେ ସ୍ତ୍ରୀ ହୋଇଥିବା ହେତୁ ନିନ୍ଦା କରିବି ନାହିଁ। ମୁଁ କୌଣସି ବିଷୟକୁ ନିନ୍ଦା କରିବି ନାହିଁ। ମୁଁ ନିନ୍ଦା କରିବି ନାହିଁ ଯେ ମୁଁ ଯଥେଷ୍ଟ ଶିକ୍ଷା ପାଇଲି ନାହିଁ, ମୁଁ ଭୁଲ ରଙ୍ଗର, ମୁଁ ଏଇଟା, ମୁଁ ସେଇଟା। ମୁଁ ଜଣେ ଯେ କେହି। ହାଲେଲୁୟା। ଏବଂ ମୁଁ ପାଇବି ଯାହା କିଛି ବାଇବେଲ କହେ ମୁଁ ପାଇବି ବୋଲି। ମୁଁ କିଏ? ମୁଁ ହେଉଛି ଜଣେ ଯେ କେହି। ଆପଣ କିଏ? ଆପଣ ବି ହେଉଛନ୍ତି ଜଣେ ଯେ କେହି। ଈଶ୍ୱର ମୋତେ ଆଶୀର୍ବାଦ କରନ୍ତି ଆଉ ମୁଁ ଏହାର ଅନ୍ୱେଷଣ କରେ ନା। ମୁଁ ଈଶ୍ୱରଙ୍କ ଅନ୍ୱେଷଣ କରେ। ମୁଁ ତାଙ୍କୁ ପ୍ରଥମ ଫଳ ଦିଏ। ଏହା କରିବା ପାଇଁ ମୋତେ ନିଜକୁ ଅନୁଶାସିତ କରିବାକୁ ପଡ଼ିଲା। ବର୍ତ୍ତମାନ ଏହା ଏକ ସମସ୍ୟା ନୁହେଁ। ଏହା ମୋତେ ଭଲ ଲାଗେ। ଏଥିପ୍ରତି ମୁଁ ଆସକ୍ତ। ଯଦି ଆପଣ ପ୍ରାରମ୍ଭରେ ଅଛନ୍ତି, ତେବେ ମୁଁ ଜାଣେ କେମିତି ଅନୁଭବ କରୁଛନ୍ତି। ମୋର ମନେ ଅଛି ମୁଁ କେତେ ଡରୁଥିଲି ଯେବେ ଆମେ ପ୍ରଥମେ ପୁରା ଦଶମାଂଶ ଦେବା ଆରମ୍ଭ କଲୁ। ମୋର ମନେ ଅଛି ମୁଁ କେତେ ଡରୁଥିଲି ଯେବେ ଈଶ୍ୱର କହିଲେ, ଏବେ ତୁମେ ମୋତେ ତୁମ ଲାଭର ଦଶମାଂଶ ନ ଦେଇ ସମୁଦାୟ ଆୟର ଦଶମାଂଶ ଦେଉନ କାହିଁକି? ମୁଁ ତାହା କରିପାରିବିନି ପ୍ରଭୁ। ମାତ୍ର ଯେଉଁ ପ୍ରଥମ ସପ୍ତାହରେ ଆମେ ତାହା କଲୁ, ଆମ ଗୃହ ଋଣ ପରିଶୋଧ କିସ୍ତିରେ ପରିବର୍ତ୍ତନ ହେଲା, ମାସିକିଆ ଗ୍ୟାସ୍ ବିଲ୍ରେ ପରିବର୍ତ୍ତନ ହେଲା। ସେମାନେ ଏହାର କିସ୍ତି ସଂଖ୍ୟା ବଢ଼ାଇ ଦେଲେ। ଆମେ ଅଧିକା $52 ଦଶମାଂଶରେ ଦେଉଥିଲୁ ଏବଂ ଗୋଟିଏ ସପ୍ତାହରେ ଆମେ $53 ଫେରି ପାଇଲୁ ଆଉ ଆମେ ତାକୁ ପ୍ରତି ମାସରେ ପାଇଲୁ। ଆମେ ପ୍ରତି ମାସ $52 ଅଧିକ ପାଇଲୁ ଆଉ ଈଶ୍ୱର ଆମକୁ ଏହା ଗୋଟିଏ ସପ୍ତାହରେ ଫେରାଇ ଦେଲେ। ଆପଣ ଈଶ୍ୱରଙ୍କ ଠାରୁ ଅଧିକ ଦେଇପାରିବେ ନାହିଁ। ଆପଣ ନିଜର ଯତ୍ନ ନେବା ବନ୍ଦ କରନ୍ତୁ। ଈଶ୍ୱରଙ୍କୁ ପ୍ରଥମ ସ୍ଥାନରେ ନ ରଖିବାର ବିପଦ ହେଉଛି ଅଟଳ, ପ୍ରକୃତରେ ଅପରିବର୍ତ୍ତନୀୟ। ଏପରିକି ଯାହା ଆମେ ଈଶ୍ୱରଙ୍କୁ ମାଗୁ ଏବଂ ପାଉ, ଆମ ଜୀବନରୁ ତାଙ୍କୁ ଦୂରେଇ ଦେଇପାରିବ। ସେହି ବଡ଼ ଘର ଯାହାକୁ ଆପଣ ତିଆରି କରିବାକୁ ଚାହୁଁଥିଲେ, ଏବେ ଆପଣ ତାକୁ ପାଇଛନ୍ତି। ତେଣୁ ଏବେ ଆପଣଙ୍କ ପାଖରେ ଈଶ୍ୱରଙ୍କ ପାଇଁ କୌଣସି ସମୟ ନାହିଁ, କାରଣ ଆପଣ ତାର ସଫେଇ ଏବଂ ସାଜସଜ୍ଜାରେ ବ୍ୟସ୍ତ। କର୍ମସ୍ଥଳୀରେ ପଦୋନ୍ନତି ଏବେ ଆପଣଙ୍କୁ ସବୁ ସମୟରେ ବ୍ୟସ୍ତ ରଖୁଛି। ତେଣୁ ଆପଣଙ୍କ ପାଖରେ ଈଶ୍ୱରଙ୍କ ପାଇଁ ଆଉ ସମୟ ନାହିଁ। ସେବା କାର୍ଯ୍ୟରେ ଯେଉଁ ସ୍ଥାନ ଆପଣ ପାଇବାକୁ ଚାହିଁଥିଲେ, ଆଉ ଏବେ ଆପଣ ଈଶ୍ୱରଙ୍କ ପାଇଁ ସେବା କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ଏବେ ଈଶ୍ୱରଙ୍କ ସହ ବିତାଇବା ପାଇଁ ଆପଣଙ୍କ ପାଖରେ କୌଣସି ସମୟ ନାହିଁ। ବନ୍ଧୁଗଣ, ମୁଁ କ'ଣ କହିଲି? ତନ୍ମଧ୍ୟରୁ ପ୍ରଚାରକମାନେ ଅଧିକ ଖରାପ। ଆପଣମାନଙ୍କୁ ଶିଖାଇବା ପାଇଁ ବାର୍ତ୍ତା ସଂଗ୍ରହ କରିବାରେ ମୁଁ ମୋ ସମୟ ବିତାଇ ପାରିବି ନାହିଁ। ମୁଁ ଅତି ଶୀଘ୍ର ରାଗି ଗର୍ ହୁଏ। ମୁଁ ଭୁଲିଗଲି କିଏ ଭଲ, ଜେକିଲ୍ କିମ୍ବା ହାଇଡ୍। ଆମେନ୍। ମାତ୍ର ଯିଏ ଭଲ ନୁହେଁ ସିଏ ବାହାରି ଆସନ୍ତୁ। ମୁଁ ପ୍ରଥମେ ଈଶ୍ୱରଙ୍କ ସହ ପ୍ରତିଦିନ ସକାଳେ ସମୟ ବିତାଇବା ଆରମ୍ଭ କଲି। ମୋ କକ୍ଷକୁ ଯାଇ ଈଶ୍ୱରଙ୍କ ସାହଚର୍ଯ୍ୟରେ ରହିଲି ଆଉ ମୋ ପିଲାମାନେ ଅଭିଯୋଗ କଲେ, ତୁମେ ସେ କକ୍ଷକୁ ପ୍ରତିଦିନ ସକାଳେ ନଗଲେ କ'ଣ ଚଳିବ ନାହିଁ? ସେଠୁ ବାହାରି ଆମକୁ ଜଳଖିଆ ଦଉନ କାହିଁକି? ଶେଷରେ ମୁଁ ସେମାନଙ୍କୁ କହିଲି, ତୁମେମାନେ ଖୁସି ହେବା କଥା ଯେ ମୁଁ ଏ କକ୍ଷରେ ଅଛି। ବାସ୍ତବରେ ଯଦି ତୁମେ ତତ୍ପର ହୋଇଥାନ୍ତ।
ତେବେ କହିଥାନ୍ତ, ମା, ତୁମେ କକ୍ଷକୁ ଯାଅ, କାରଣ ଯଦି ମୁଁ ଏହି କକ୍ଷକୁ ତୁମମାନଙ୍କ ପାଖକୁ ଆସିବା ପୂର୍ବରୁ ପ୍ରଥମେ ନ ଯାଏ, ତୁମେମାନେ ଖୁସି ହେବ ନାହିଁ। ତାହା ହିଁ ମୋତେ ପ୍ରକୃତିସ୍ଥ ରଖେ। ତୁମେ ଆହୁରି ଭଲ ହେବ ଯଦି ଈଶ୍ୱରଙ୍କ ସହିତ ସମୟ ବିତାଇବ। ବାଇବେଲ କହେ ନା, ନିଜର ସମସ୍ତ ବିଲ୍ ପରିଶୋଧ କରିବା ପରେ, ଚାହୁଁଥିବା ସବୁକିଛି କରିସାରିବା ପରେ ଯାହା ବାକି ରହେ ତାକୁ ଅର୍ପଣ କରିବାକୁ। ମୁଁ ରହିପାରୁନାହିଁ ଏହାକୁ ଆପଣଙ୍କୁ ପଢ଼ି ନ ଶୁଣାଇ। ଯାଆନ୍ତୁ ମଲାଖି 3କୁ। ମୋତେ ଏହା ଆପଣଙ୍କୁ ପଢ଼ି ଶୁଣାଇବାକୁ ପଡ଼ିବ। ମଲାଖି 3:8, ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରିଅଛୁ? ଦଶମାଂଶରୁ ନୈବେଦ୍ୟରେ। ଈଶ୍ୱର ସେସବୁକୁ ଆପଣଙ୍କଠାରୁ ଛଡ଼ାଇ ନେବେ ନାହିଁ। ପ୍ରଥମେ ଦଶମାଂଶ ଓ ଦ୍ୱିତୀୟରେ ନୈବେଦ୍ୟ। ବାସ୍ତବରେ ଧର୍ମଶାସ୍ତ୍ରରେ ସଂଖ୍ୟା ଦଶମ ହେଉଛି ସର୍ବଦା ପରିତ୍ରାଣର ସଂଖ୍ୟା। ଦଶମାଂଶ ହେଉଛି ଶତକଡ଼ା 10। ଇସ୍ହାକଙ୍କ ପତ୍ନୀ ରିବିକାଙ୍କ ପାଇଁ 10ଟି ଓଟ ଦିଆଯାଇଥିଲା ଦୁର୍ଭିକ୍ଷ ସମୟରେ। ଜୋସେଫ 10ଟି ଗର୍ଦ୍ଦଭ ଏବଂ 10ଟି ଗର୍ଦ୍ଦଭୀ ପଠାଇଲେ ତାଙ୍କ ପିତା ଇସ୍ରାଏଲଙ୍କୁ ମିଶରକୁ ଫେରାଇ ଆଣିବା ପାଇଁ। ଇସ୍ରାଏଲୀୟମାନଙ୍କୁ ମିଶରରୁ ମୁକ୍ତ କରିବା ପାଇଁ 10ଟି ମହାମାରୀକୁ ବ୍ୟବହାର କରାଯାଇଥିଲା। ତୁମେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମେମାନେ, ହଁ, ଏହିସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। କିଭଳି କଥା ଏଠି ଲେଖାଯାଇଛି! ପରମେଶ୍ୱର କହୁଛନ୍ତି, ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା, ତହିଁରେ ସେ ତୁମ୍ଭମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ, କିଅବା କ୍ଷେତ୍ରରେ ତୁମ୍ଭମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଯାବତୀୟ ଗୋଷ୍ଠୀ ତୁମ୍ଭମାନଙ୍କୁ ସୁଖୀ କହିବେ। ମୋର ମନେ ଅଛି, ମୋ ଭାଇ ମୋତେ ବହୁତ ବର୍ଷ ପୂର୍ବେ କହିଥିଲେ, ପ୍ରାୟ 25 ବର୍ଷ ପୂର୍ବେ। ସେ କହିଲେ, ତୁମେମାନେ ଏହି ଧନ ପ୍ରତି ସପ୍ତାହରେ ମଣ୍ଡଳୀକୁ ଦେଉଛ, କାହିଁକି ତାହା କରୁଛ? ତୁମେ ଜାଣିନ ତାହା ସହ ସେମାନେ କ'ଣ କରୁଛନ୍ତି? ଏ ବିଷୟରେ ମୋତେ କେହି କେବେ ଆହ୍ୱାନ କରିନଥିଲେ। ମୁଁ ତାଙ୍କ ଆଡ଼କୁ ଦେଖି କହିଲି, ଜାଣିଛ, ମୁଁ ଏହାକୁ ମଣ୍ଡଳୀକୁ ଦେବା ଦୃଷ୍ଟିରେ କେବେ ବି ଦେଖିନାହିଁ। ଗିର୍ଜାର ନୈବେଦ୍ୟ ଥାଳିରେ ମୁଁ ଏହାକୁ ରଖେ, ମାତ୍ର ମୁଁ ଏହା ଈଶ୍ୱରଙ୍କୁ ଦିଏ। ଯଦି ଅନ୍ୟ କେହି ଏହାର ଦୁର୍ବ୍ୟବହାର କରେ, ଈଶ୍ୱର ସେମାନଙ୍କ ସହିତ ନିଶ୍ଚୟ କାରବାର କରିବେ। ମଲାଖି, ଆପଣ କହନ୍ତି ତାହା ପୁରାତନ ନିୟମ। ଜାଣନ୍ତି, ଯୀଶୁ ବ୍ୟବସ୍ଥାକୁ ଉଠାଇ ନେଇନଥିଲେ, ସେ ଏହାକୁ ପୂର୍ଣ୍ଣ କରିବାକୁ ଆସିଥିଲେ। ଜାଣନ୍ତି ମୁଁ କ'ଣ କହେ? ଯଦି ସେମାନେ ବ୍ୟବସ୍ଥା ତଳେ ଶତକଡ଼ା 10 ଦେଇପାରୁଥିଲେ, ତେବେ ଆମେ କୃପା ଦ୍ୱାରା କ'ଣ କରିବା କଥା? ପ୍ରଥମ ଫଳର ବ୍ୟବସ୍ଥା। ଈଶ୍ୱରଙ୍କୁ ଦିଆଯାଉଥିବା କୌଣସି ବିଷୟ ହଜିଯାଏ ନାହିଁ। ଈଶ୍ୱର ହେଉଛନ୍ତି ଜଣେ ସ୍ରଷ୍ଟା, ଉପଭୋକ୍ତା ନୁହନ୍ତି। ଯେବେ ଆପଣ କରନ୍ତି ଯାହା ଈଶ୍ୱର କରିବାକୁ କହନ୍ତି, ଆପଣ ନିଜକୁ ଏଭଳି ସ୍ଥିତିରେ ରଖନ୍ତି ଯେଉଁଠି ଆପଣ ବହୁଗୁଣିତ ହେବାର ଯୋଗ୍ୟ ହୁଅନ୍ତି। ଯେବେ ଆପଣ ଆରମ୍ଭ କରନ୍ତି ଦଶମାଂଶ ନେବା ଏବଂ ପ୍ରଥମ ଫଳ ଦେବା ଏବଂ ଈଶ୍ୱରଙ୍କୁ ନିଜ ସମୟ ପ୍ରଥମ ଭାଗ ଦିଅନ୍ତି। ବାଇବେଲରେ କିଛି ନାହିଁ ଯାହା କହେ ଆପଣଙ୍କୁ ନିଜ ସମୟର ସଠିକ୍ 10% ଦେବାକୁ ହେବ, ମାତ୍ର ତଥାପି ବି ଏହା ସେହି ପ୍ରଥମ ଫଳର ସିଦ୍ଧାନ୍ତ ହୋଇ ରହେ। ମୁଁ ଜାଣେ ଯେ ଆପଣ ପ୍ରତ୍ୟେକ ଉଠି ଈଶ୍ୱରଙ୍କ ସହ ସକାଳର ପ୍ରଥମ 2 ଘଣ୍ଟା ବିତାଇ ପାରିବେ ନାହିଁ। ମୁଁ ମୋ ଜୀବନକୁ ଶୃଙ୍ଖଳିତ କରିଛି ତାହା କରିବା ପାଇଁ। ମୋ ବିରୁଦ୍ଧରେ ଏପରି ସବୁ ଆକ୍ରମଣ ଆସୁଛି ଯେ ମୁଁ କଦାପି ବଞ୍ଚି ରହିପାରିବିନି ଯଦି ତାହା ନ କରେ। ଈଶ୍ୱର ମୋତେ ଏହା କହିଲେ, ଯଦି ତୁମେ ମୋ ସହ ସମୟ ନ ବିତାଅ, ତେବେ ଜୀବିତ ରହିବ ନାହିଁ। ଶୟତାନ ତୁମକୁ ମାରି ପକାଇବ, ସେ ତୁମକୁ ମାରି ପକାଇବ।
ଆପଣ ନିଜ ଦିନକୁ ଈଶ୍ୱରଙ୍କ ଚାରିପଟେ ଶୃଙ୍ଖଳିତ କରନ୍ତୁ। ନିଜ କାର୍ଯ୍ୟସୂଚୀରେ ଈଶ୍ୱରଙ୍କୁ ଖାପ ଖୁଆଇବାକୁ ଚେଷ୍ଟା କରନ୍ତୁ ନାହିଁ। ଈଶ୍ୱର, ମୁଁ ଆପଣଙ୍କୁ ମୋ କାର୍ଯ୍ୟ ନିର୍ଘଣ୍ଟରେ ଖାପ ଖୁଆଇବାକୁ ଚେଷ୍ଟା କରୁଛି। ଈଶ୍ୱର, ମୁଁ ପ୍ରାର୍ଥନା କରିବାକୁ ଚେଷ୍ଟା କରୁଛି। ବାଇବେଲ ଅଧ୍ୟୟନକୁ ଖାପ ଖୁଆଇବାକୁ ଚେଷ୍ଟା କରୁଛି। ତାହା ହିଁ ହେଉଛି ଭୁଲ। ଈଶ୍ୱରଙ୍କୁ ଖାପ ଖୁଆନ୍ତୁ ନାହିଁ। ଆପଣ ତାଙ୍କୁ କେନ୍ଦ୍ରରେ ରଖି ତାଙ୍କ ଚାରିପଟେ ସବୁକିଛି କରନ୍ତୁ। ଯଦି ପାରିବେ, ଜୀବନରେ ସହଳ ଈଶ୍ୱରଙ୍କ ଅନ୍ୱେଷଣ ଆରମ୍ଭ କରନ୍ତୁ, କାରଣ ଏଥିରେ ମୂଲ୍ୟ ଅଛି। ମୁଁ ଆପଣଙ୍କ ପାଇଁ ଏକ ବ୍ୟବସ୍ଥା ସ୍ଥାପିତ କରିବାକୁ ଚେଷ୍ଟା କରୁନାହିଁ, ମାତ୍ର ଆପଣ ସେହି ଲୋକଙ୍କର ସୂଚୀ ଦେଖନ୍ତୁ ଯେଉଁମାନେ ସେମାନଙ୍କର ଜୀବନରେ ସହଳ ଈଶ୍ୱରଙ୍କ ଅନ୍ୱେଷଣ ଆରମ୍ଭ କରିଥିଲେ। ମୋ ପାଖରେ ସେମାନଙ୍କର ନାମ ଅଛି: ଅବ୍ରାହମ, ଇସାକ, ଆୟୁବ, ଯିହୋଶୂୟ, ଦାଉଦ, ସାମୁଏଲ, ହାନ୍ନା, ତାଙ୍କ ପରିବାର, ଯୀଶୁ, ପାଉଲ। ସେମାନେ ଶୀଘ୍ର ଜାଗ୍ରତ ହୋଇ ଈଶ୍ୱରଙ୍କ ଅନ୍ୱେଷଣ କଲେ। ସେମାନେ ଶୀଘ୍ର ଜାଗ୍ରତ ହୋଇ ଆରାଧନା କଲେ। ସେମାନେ ଶୀଘ୍ର ଜାଗ୍ରତ ହୋଇ ଈଶ୍ୱରଙ୍କ ଅନ୍ୱେଷଣ କଲେ। ଯେ କେହି ଅଧ୍ୟବସାୟୀ ହୋଇ ମୋହର ଅନ୍ୱେଷଣ କରେ, ସେ ମୋତେ ପାଇବ। ଆମେନ୍। ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜ ପ୍ରଭୁ ଏବଂ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି କି? ଯଦି କରିନାହାନ୍ତି, ତେବେ ମୁଁ ଆପଣଙ୍କୁ ଶକ୍ତ ଭାବେ ପ୍ରସ୍ତାବ ଦେଉଛି, ଆଜି ସେହି ବିଶ୍ୱାସର ପଦକ୍ଷେପ ନିଅନ୍ତୁ। ଚିରନ୍ତନ ହେଉଛି ଏକ ଅତି ଦୀର୍ଘ ସମୟ, ଆଉ କେଉଁଠି ବି ଆପଣ ଚିରନ୍ତନ ବିତାଇବେ, ଆଉ ନିଶ୍ଚିତ କରନ୍ତୁ ଏହାକୁ ସ୍ୱର୍ଗରେ ବିତାଇବେ। ଆପଣ ଜଣେ ବନ୍ଧୁକୁ ଦରକାର କରନ୍ତି କି? ଆପଣ ଜୀବନରେ ଏକ ସଦ୍ୟ ପ୍ରାରମ୍ଭ ଚାହାନ୍ତି କି? ଜାଣନ୍ତି କିଛି ତ୍ରୁଟି ଅଛି, ହେଲେ ଜାଣନ୍ତିନି କିପରି ତାକୁ ସଜାଡ଼ିବେ? ମୋର ବିଶ୍ୱାସ, ଆମ ସମସ୍ତଙ୍କ ଭିତରେ ଈଶ୍ୱରଙ୍କ ଆକାରର ଏକ ଗର୍ତ୍ତ ଅଛି, ଯାହାକୁ କେବଳ ଈଶ୍ୱର ପୂର୍ଣ୍ଣ କରିପାରିବେ। ଆପଣ ଅନ୍ୟ କୌଣସି ଜିନିଷରେ ସେହି ସ୍ଥାନକୁ ପୂର୍ଣ୍ଣ କରିପାରିବେ ନାହିଁ। ତେଣୁ କାହିଁକି ଆଜି ନିଜ ହୃଦୟକୁ ଉନ୍ମୁକ୍ତ କରି ଯୀଶୁଙ୍କୁ ଭିତରକୁ ନେଉନାହାନ୍ତି? ସ୍ୱୀକାର କରନ୍ତୁ ଯେ ଆପଣ ଜଣେ ପାପୀ, ଆପଣଙ୍କୁ ଜଣେ ତ୍ରାଣକର୍ତ୍ତା ଦରକାର। ଯଦି ଆପଣ ତାହା କରିବାକୁ ଚାହିଁବେ, ତେବେ ମୁଁ ଚାହେଁ ଆପଣ ଏହି କ୍ଷଣି ଏକ ସରଳ ପ୍ରାର୍ଥନା କରନ୍ତୁ, ଯାହା ଆପଣଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ହେବ। ପିତା, ମୁଁ ଆପଣଙ୍କୁ ପ୍ରେମ କରେ। ଯୀଶୁ, ମୁଁ ଆପଣଙ୍କଠାରେ ବିଶ୍ୱାସ କରେ। ମୁଁ ଆପଣଙ୍କୁ ଦରକାର କରେ। ମୁଁ ଜଣେ ପାପୀ। ମୋର ସମସ୍ତ ପାପ ପାଇଁ ମୋତେ କ୍ଷମା କରନ୍ତୁ। ମୋତେ ସ୍ୱଚ୍ଛ କରି ଏକ ନୂତନ ପ୍ରାରମ୍ଭ ଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ରହଣ କରୁଛି ଯୀଶୁ, ମୋହର ପରିତ୍ରାଣକର୍ତ୍ତା ଏବଂ ପ୍ରଭୁ ଭାବେ। ଆସି ମୋ ଅନ୍ତରରେ ବାସ କରନ୍ତୁ ଏବଂ ମୋତେ ଏକ ସତ୍ୟ ନୂତନ ଜୀବ କରନ୍ତୁ। ଧନ୍ୟବାଦ ମୋତେ ମୋ ଜୀବନରେ ସାହାଯ୍ୟ କରିଥିବାରୁ। ଆମେନ୍। ଜାଣନ୍ତି, ଏହା ସେତେ ସରଳ। ଆପଣ ଭାବିପାରନ୍ତି, ତାହା କିପରି କୌଣସି ପାର୍ଥକ୍ୟ କରିପାରିବ? ଆପଣ ନିଜ ଜୀବନରେ ନିଶ୍ଚିତ ଏକ ପାର୍ଥକ୍ୟ ଦେଖିବେ ଯଦି ଆପଣ ସାଧୁ ଭାବେ ଏହି ପ୍ରାର୍ଥନା କରିଛନ୍ତି। ଏହା ଆପଣଙ୍କ ପାଇଁ ଏକ ନୂତନ ପ୍ରାରମ୍ଭ। ଆମେ ଆପଣଙ୍କ ହାତରେ ମୋ ଦ୍ୱାରା ଲିଖିତ ଏକ ପୁସ୍ତକ ପହଞ୍ଚାଇବାକୁ ଚାହୁଁ, ଯାହା ମୋର ବିଶ୍ୱାସ ଆପଣଙ୍କର ଈଶ୍ୱରଙ୍କ ସହ ନୂତନ ଆଚରଣରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ପରଦା ଉପରେ ଏକ ଫୋନ୍ ନମ୍ବର ଅଛି। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ଫୋନ୍ କରନ୍ତୁ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ